100ରୁ କମ୍ ସଂଖ୍ୟା ଯୋଉ ରହିଲା, ଆମେ କେମିତି ଶୀଘ୍ର ବାହାର କରିପାରିବା ଆର ଗୁଣନ, ତାର ଟ୍ରିକଟା ଶିଖେଇବି। ତେଣୁ ପ୍ରଥମେ ଦେଖିବ ଯେ 98 100ରୁ କେତେ କମ୍? କେତେ କମ୍?
2।
2 କମ୍। ତାପରେ -2 ଲେଖିବ, ମାଇନସ୍ ନ ଲେଖିଲେ ମଧ୍ୟ ଚଳିବ। ତାପରେ ଦେଖିବ 97 100ରୁ କେତେ କମ୍?
3।
-3 ଲେଖିଦେବ ତମେ ବୁଝିବା ପାଇଁ, ମାଇନସ୍ ନ ଲେଖିଲେ ମଧ୍ୟ ଚଳିବ। ଆଉ ପର ଷ୍ଟେପରେ ଏଇ 2 ଆଉ ଏଇ 3କୁ ଗୁଣନ କରିବ। 2 କି 3 ଗୁଣନ କଲେ କେତେ?
6।
6। ଯଦି ଗୁଣନ କଲେ ଗୋଟିଏ ଅଙ୍କ ଆସେ, ତା ପୂର୍ବରୁ ଶୂନ ଲଗେଇବ। ଯଦି ଏଠି 4, ଏଠି 3 ଥାନ୍ତା, 12 ଆସିଥାନ୍ତା, ଆମେ କେବଳ 12 ଲେଖିଥାନ୍ତା, ଆଉ ଶୂନ ଲଗେଇ ନଥାନ୍ତେ। ତାପରେ 0 6 ଲେଖି ସାରିଲା ପରେ 98ରୁ 3 ଫେଡ଼ାଣ କରିଦେବ କିମ୍ବା 97ରୁ 2 ଫେଡ଼ାଣ କରିଦେବ। ଯଦି 98ରୁ ମୁଁ 3 ଫେଡ଼ାଣ କରିବି, ତାହେଲେ କେତେ? 98 3 ଗଲେ 95। ଆଉ 97ରୁ 2 ଫେଡ଼ାଣ କଲେ ମଧ୍ୟ 95।
95।
ଆ ପୂର୍ବରୁ 95 ଲେଖିଦେବ। ବର୍ତ୍ତମାନ ଏଇଟା ହେଉଛି ଆର ଆନ୍ସର ଆସିଗଲା।